ପୋଲିସ ବିଲ୍ଟି ରାଜ୍ୟ ସରକାର ଯେଉଁଭଳି ଭାବରେ ଆଣିଥିଲେ, କାହିଁକି ତାକୁ ନେଇକରି ପୁଣି ଥଣ୍ଡା ବାକ୍ସରେ ପକାଇ ଦେଇଛନ୍ତି, ତାହା କିଛି ଜଣାପଡ଼ୁନାହିଁ। ଗୋଟିଏ କଥା ଜଣାପଡ଼ୁଛି, ଦେଖନ୍ତୁ, ଯଦି ଆପଣ ଓଡ଼ିଶାକୁ ଅନ୍ୟ ରାଜ୍ୟ ତୁଳନାରେ କମ୍ପେୟାର କରିବେ, ଆପଣ ଦେଖିବେ ଓଡ଼ିଶା ସବୁଥିରେ କ୍ରାଇମ୍ରେ ସବୁ ଦିଗରେ ଆଗରେ ଅଛି। ତାର କାରଣ ହେଉଛି ଏଠି ଗୋଟେ ସୁଦୃଢ଼ ପୋଲିସ ନିୟମ ନାହିଁ। ପୋଲିସ ହାତରେ ଏଭଳି କିଛି ବ୍ୟବସ୍ଥା ନାହିଁ ଯେଉଁଥିରେ ପୋଲିସ ରାଜନେତାଙ୍କ କବଳରୁ ମୁକ୍ତ ହୋଇପାରିବ। ପୋଲିସ କିଛି ଫ୍ରିରେ କରିପାରୁନି। ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଉଦାହରଣ ଅଛି ଯେଉଁଥିରେ ରାଜନୈତିକ ନେତାମାନଙ୍କର ହାତ ବାରିସି ଓଡ଼ିଶାରେ ପୋଲିସ ହେଇଛି। ତେଣୁ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ଚାହେଁ ନାହିଁ ପୋଲିସକୁ ଏଠି ପାୱାରଫୁଲ୍ କରିବା ପାଇଁ। ଯଦି ପୋଲିସକୁ ଏଠି ପାୱାରଫୁଲ୍ କରାଯାଆନ୍ତା, ରାଜ୍ୟରେ ବହୁତ କ୍ରାଇମ୍ କମିପାରନ୍ତା। ବିଜୁ ଜନତା ଦଳ ଚାହୁଁଛି ଯେ ରାଜ୍ୟରେ ପୋଲିସ ତାର କ୍ରୀଡ଼ନକ ହେଇକରି ତା ହାତରେ ଥାଉ, ହାତ ବାରିସି ହେଇକରି ଥାଉ। ସେଥିପାଇଁ ଏ ବିଲ୍ଟିକୁ ଥଣ୍ଡା ବାକ୍ସରେ ପକାଇ ଦେଇକି ବସିଛି।